ସେ ମୋତେ ମାଓବାଦୀ ବୋଲିକି ନିନ୍ଦା କରୁଥିଲେ। ମୁଇଁ ତ ମାଓବାଦୀରେ ମିଶି ନାହିଁ, ସେ ମାଓବାଦୀ ବି ଦେଖି ନାହିଁ।
ସାଧାରଣ ନିରୀହ ଝିଅକୁ ମୋଷ୍ଟୱାଣ୍ଟେଡ୍ ମାଓବାଦୀ କହି ଖୋଜି ବୁଲୁଛି ପୋଲିସ, ଯାହା ମୁଣ୍ଡ ଉପରେ ରଖିଛି 2 ଲକ୍ଷ ଟଙ୍କାର ଇନାମ। କିଛି ଦୋଷ ନ କରି ବି ସେ ଘର କୋଣରେ ଲୁଚି ରହୁଛି। ପୋଲିସ ଫାଇଲର ମୋଷ୍ଟୱାଣ୍ଟେଡ୍ ମାଓବାଦୀ ଆଜି ନ୍ୟାୟ ମାଗୁଛି। ଆଖିରେ ଥିଲା ଆଖିଏ ସ୍ୱପ୍ନ। ସବୁ ଝିଅଙ୍କ ପରି ସେ ମଧ୍ୟ ସ୍ୱପ୍ନ ଦେଖିଥିଲେ, ଘର କରିବେ, ସଂସାର ଗଢ଼ିବେ, ପିଲା ଛୁଆ ସ୍ୱାମୀକୁ ନେଇ ସାଧାରଣ ଜୀବନ ବିତେଇବେ। ହେଲେ ତାଙ୍କ ଭାଗ୍ୟରେ ବୋଧେ ଏସବୁ ଲେଖା ନଥିଲା। ନହେଲେ କ'ଣ ନିରୀହ ଆଦିବାସୀ ଯୁବତୀ ଜଣକ କିଛି ଦୋଷ ନ କରି ବି ଆଜି ଏଭଳି ଶାସ୍ତି ଭୋଗୁଥାନ୍ତେ, ଲୁଚି ଛପି ବୁଲୁଥାନ୍ତେ? କାହାର କିଛି କ୍ଷତି କରିବା ତ ଦୂରର କଥା, କାହାର ଟିକେ କଷ୍ଟ ଦେଖିଲେ ଯେ ସହିପାରୁନଥିଲା, ଆଜି ତାକୁ ମିଛି ମିଛିକା ସଜାଇ ଦିଆଯାଇଛି ମାଓବାଦୀ। ସେ ପୁଣି ଯାଇତାଇ ମାଓବାଦୀ ନୁହେଁ, ମୋଷ୍ଟୱାଣ୍ଟେଡ୍ ମାଓବାଦୀ, ଯାହାକୁ ଗଳି କନ୍ଦି, ରାସ୍ତାଘାଟ, ଜଙ୍ଗଲ ଭିତରେ ଘୁରି ବୁଲି ଖୋଜୁଛି ପୋଲିସ। ପୋଲିସର ଟାର୍ଗେଟରେ ରହିଛନ୍ତି ଏହି ଯୁବତୀ ଜଣକ। ଯେମିତି ବି ହେଉ ଏହି ଯୁବତୀ ଜଣଙ୍କୁ ପୋଲିସ ଖୋଜି ବାହାର କରିବାକୁ ଲାଗି ପଡ଼ିଥିବା ବେଳେ ସେପଟେ ତାଙ୍କ ମୁଣ୍ଡ ଉପରେ ରହିଛି 2 ଲକ୍ଷ ଟଙ୍କାର ଇନାମ। ହଁ ଦର୍ଶକ ବନ୍ଧୁ, 2ରୁ 3 ବର୍ଷ ହେବ ଏହି ଯୁବତୀଙ୍କ ନାଁ ଆଗରେ ଲାଗିଯାଇଛି ମୋଷ୍ଟୱାଣ୍ଟେଡ୍ ମାଓବାଦୀର ଟ୍ୟାଗ୍। ପୋଲିସ ଭୟରେ ଘର ଭିତରେ ଲୁଚି ରହୁଛନ୍ତି ଯୁବତୀ ଜଣକ। ହାତରେ ବନ୍ଧୁକ ଧରି କାହାକୁ ମାରିବା କଥା ତ ପଛରେ ଥାଉ, ଯିଏ କେବେ ହେଲେ ବନ୍ଧୁକ ଦେଖି ନାହାନ୍ତି, କୌଣସି ଭୁଲ ନ କରି ସେ ଯଦି ମାନିଯାଆନ୍ତି, ହଁ ମୁଁ ଭୁଲ କରିଛି, ମାଓବାଦୀ ନ ହୋଇ ଯଦି ସେ କୁହନ୍ତି ହଁ ମୁଁ ଜଣେ ମାଓବାଦୀ, ତେବେ ତାଙ୍କୁ ଆର୍ଥିକ ସହାୟତା ରାଶି ମିଳିବା ସହିତ ତାଙ୍କର କିଛି କ୍ଷତି କରିବେନି ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ହେଉଛନ୍ତି ନିୟମଗିରି ଅଞ୍ଚଳର ମିଞ୍ଜାଳି ସିକା, ଯାହାଙ୍କର ଦୁଃଖ କହିଲେ ନ ସରେ। ତାଙ୍କୁ ପୋଲିସ ମାଓବାଦୀ ଆଖ୍ୟା ଦେଇ ଆତ୍ମସମର୍ପଣ କରିବା ସହ 2 ଲକ୍ଷ ଟଙ୍କା ଘୋଷଣା କରି ଧରିବା ପାଇଁ ଚେଷ୍ଟା କରୁଥିବାରୁ ସେ ଲୁଚି ରହିଥିବା କହିଛନ୍ତି। ଖାଲି ସେତିକି ନୁହେଁ, ଏକ ଭିଡିଓ ପୋଷ୍ଟ କରି ସେ କହିଛନ୍ତି ଯେ ମୁଁ ନିର୍ଦ୍ଦୋଷ, ମୁଁ ମାଓବାଦୀ ନୁହେଁ, ମୁଁ ମିଞ୍ଜଳା ସିକା। ମୁଁ କେବେ ହେଲେ ମାଓବାଦୀଙ୍କୁ ଦେଖିନି। ସେ କ'ଣ କରନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି ଆଉ କେଉଁଠି ରୁହନ୍ତି, ମୁଁ ସେ ବିଷୟରେ କିଛି ବି ଜାଣିନି। ମୋତେ ପୋଲିସ ମିଛରେ ଫସେଇ ଦେଇଛି। ମୁଁ କାହିଁକି ଆତ୍ମସମର୍ପଣ କରିବି ବୋଲି ପ୍ରଶ୍ନ କରିଛନ୍ତି ଏହି ନିରୀହ ଆଦିବାସୀ ଯୁବତୀ ଜଣକ ମିଞ୍ଜାଳି ସିକା।
ସେ ମୋତେ ମାଓବାଦୀ ବୋଲିକି ନିନ୍ଦା କରୁଥିଲେ। ମୁଇଁ ତ ମାଓବାଦୀରେ ମିଶି ନାହିଁ, ସେ ମାଓବାଦୀ ବି ଦେଖି ନାହିଁ, ସେ ଡ୍ରେସ୍ ବି ଦେଖି ନାହିଁ, ତାଙ୍କୁ ବି ଦେଖି ନାହିଁ। କୁଆଡ଼େ ବୁଲୁଛି କି ନାହିଁ କି କୁଆଡ଼େ ରହୁଛି କି ନାହିଁ କି ମୁଇଁ ତାଙ୍କୁ ବି ଦେଖି ନାହିଁ। ଆମ ଗାଁ ବି ଆସୁନାହିଁ, ଆମେ ବି ତାଙ୍କୁ ଦେଖି ନାହିଁ, ତାର ସାଙ୍ଗେ ବି ମିଶି ନାହିଁ। ମୋତେ ବେକା ବେକା ନିନ୍ଦା କରୁଛି, ଏମିତି ପୋଲିସ ବିରୋଧ କରୁଛି। ମୁଁ କାହିଁକି ତାଙ୍କୁ ସରେଣ୍ଡର ହେବି? ମୁଁ ତ ସରେଣ୍ଡର ହେବି ନାହିଁ। ମୁଇଁ ଗାଁର ପିଲା, ଗାଁରେ ଏକା ରହିବି। ମୁଁ କୁଆଡ଼େ ଯାଇନାହିଁ, ମୁଁ କୁଆଡ଼େ ଯିବି ନାହିଁ, ଆଉ ମୁଁ ଗାଁରେ ଏକା ରହିବା ଲୋକ କାହିଁକି ମୁଇଁ ତାର ସାଙ୍ଗେ ସରେଣ୍ଡର ହେବି?
ଆଉ ଅଞ୍ଚଳବାସୀଙ୍କର ସୁରକ୍ଷା ପାଇଁ ସବୁବେଳେ ଆନ୍ଦୋଳନ କରୁଥିବା ମିଞ୍ଜାଳି ସିକାଙ୍କୁ କେତେବେଳେ କେମିତି ଲାଲ ବାହିନୀର ସଦସ୍ୟ ସଜାଇ ଦିଆଗଲା, ସେ କଥା ସେ ନିଜେ ବି ଜାଣିନାହାନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।